ସରସ୍ବତୀ ଶିଶୁ ମନ୍ଦିର କଳିଙ୍ଗନଗର ସୋଲେଇ ରେ ଜ୍ଞାନ ବିଜ୍ଞାନ ମେଳା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସରସ୍ବତୀ ଶିଶୁ ମନ୍ଦିର କଳିଙ୍ଗନଗର ସୋଲେଇରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାକୁ ଉଦ୍ଘାଟନ କରିଥିଲେ ସଂକୁଳ ପ୍ରମୁଖ ରବିନାରାୟଣ ବେହେରା। ମେଳାରେ 152 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପରେ ଭାଗ ନେଇଥିଲେ। ତିନୋଟି ବର୍ଗରେ ମୋଟ 27 ଜଣ କୃତକାର୍ଯ୍ୟ ହୋଇଥିଲେ। ସର୍ବକନିଷ୍ଠ ଶିଶୁ ବର୍ଗର ବାଲବର୍ଗର ବିଚାରପତି ଭାବେ ବନଜ୍ୟୋତ୍ସ୍ନା ମିଶ୍ର, ପ୍ରିୟଦର୍ଶିନୀ ମିଶ୍ର, ସୁଶାନ୍ତ କୁମାର ଭୂୟାଁ, ବିରଞ୍ଚି ନାରାୟଣ ବେହେରା, ହେମନ୍ତ କୁମାର ବେହେରା ଯୋଗଦେଇ ପିଲାଙ୍କୁ ପ୍ରକଳ୍ପ ସମ୍ବନ୍ଧରେ ପ୍ରଶ୍ନ ପଚାରିଥିଲେ। ଉଦ୍ଯାପନ ସମାରୋହରେ ଶ୍ରୀଯୁକ୍ତ କୁଶଚନ୍ଦ୍ର ପ୍ରଧାନ, ପ୍ରିନ୍ସିପାଲ, ବ୍ୟାସନଗର କଲେଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗୋପୀନାଥ ରାଉତ, ସଭାପତି ବଟକୃଷ୍ଣ ମହାରଣା, ପ୍ରଧାନ ଗୁରୁଜୀ ସୁଭାଷ ଚନ୍ଦ୍ର ଦେଓ, କାହ୍ନୁଚରଣ ଦାସ ପ୍ରମୁଖ ଯୋଗଦେଇ କୃତି ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ଏହି ବିଜ୍ଞାନ ମେଳା ଓ ପୁରସ୍କାର ବିତରଣ ଉତ୍ସବରେ ଶଶିକାନ୍ତ ଦୋରା, ଜସଲିନ ପଣ୍ଡା, ବିଶ୍ୱଜିତ ରାଉତରାୟ, କୃଷ୍ଣଚନ୍ଦ୍ର ମାଝୀ, ମନୋରମା ସାହୁଙ୍କ ସମେତ ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇଥିଲା।
କୁମାର ବେହୁରା।
କେଉଁ କ୍ଲାସ୍ ପାଠ ପଢ଼ୁଛ?
ଷଷ୍ଠ।
କେଉଁ ବିଦ୍ୟାଳୟ ନାଁ କ'ଣ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଦାନଗଦି, ଯାଜପୁର।
କ'ଣ ହେଉଥିଲା ତମ ବିଦ୍ୟାଳୟ ଆଜି? କ'ଣ ହେଉଥିଲା ତମ ବିଦ୍ୟାଳୟ?
ସମ୍ବେଦକଶୀଳ।
କ'ଣ ଦେଇଛ ପ୍ରକଳ୍ପ?
ସମ୍ବେଦକଶୀଳ ଆଧାରିତ ନମୁନାର ନାମ ବେସ୍ ଅଫ୍ ସେନ୍ସର। ସେନ୍ସର ଉପରେ ମୁଁ ପ୍ରକଳ୍ପ ବନାଇଛି, ଯାହାକି ଆମେ ଯଦି ଘରେ କାମ କରୁଥିବା, କୌଣସି କିଛି ଜଣା ଅଜଣା ବ୍ୟକ୍ତି ଆମ ଘରେ ଆସି କିଛି ଜିନିଷ ନିଏ, ତାହେଲେ ଏଇ ସେନ୍ସରଟି ବାଜିବ। ଆମେ ଯଦି ଘରେ ଗ୍ୟାସ୍ ଲଗାଇ ଦେଇକି ଯାଇଥିବା ଏବଂ ସେଠି ନିଆଁ ଲାଗିଗଲେ ଏଇ ସେନ୍ସରଟି ବି ବାଜିବ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର।
ସାର୍, ଆଜିର ବିଜ୍ଞାନ ମେଳାରେ ଆପଣ ଯେଉଁ ଉପସ୍ଥିତ ହେଲେ, ଶିଶୁମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ଶିଶୁମାନଙ୍କୁ ଏ ବାର୍ତ୍ତା ଦେଲି ଯେ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାଙ୍କ ମେଧା ଅଛି ଏବଂ ତାଙ୍କର ପରିଦର୍ଶନ କରିବାକୁ ହେଲେ ସେ ତାଙ୍କର ପ୍ରୟାସ ଜାରି ରଖନ୍ତୁ ଏବଂ ବିଶେଷ କରି ଅଭିଭାବକମାନଙ୍କର ଏବଂ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ସମସ୍ତ ପ୍ରକାର ସହାୟତା ତାଙ୍କୁ ସ୍ନେହ ଶ୍ରଦ୍ଧାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ, ଯାହାଦ୍ୱାରା କି ଶିଶୁ ସମ୍ପଦର ବିକାଶ ଘଟିବ।
Thank you sir.
ମୋ ନାଁ ବଦ୍ରିନାରାୟଣ ମିଶ୍ର। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ଅଧ୍ୟୟନ କରୁଛି। ଆଜି ମୁଁ ଜ୍ଞାନ ବିଜ୍ଞାନ ମେଳାରେ ପଞ୍ଚମ ଶ୍ରେଣୀର ଜ୍ଞାନ ବିଜ୍ଞାନ ମେଳାରେ ଜଳ ସଂରକ୍ଷଣ ଓ ଶୁଦ୍ଧିକରଣ ବିଷୟରେ ପ୍ରକଳ୍ପ ଆଣିଛି।
କେତେ ଖୁସି ଅଛ ଆଜି ମେଳାରେ ଭାଗ ନେଇକି?
ମେଳାରେ ଭାଗ ନେଇ ବହୁତ ଖୁସି ଅଛି।
ବଡ଼ ହେଲେ କ'ଣ ହେବ?
ବଡ଼ ହେଲେ ମୁଁ ଏକ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
କାହିଁକି?
କାରଣ ରୋଗୀ ସେବା କରିବା ମୋର ଇଚ୍ଛା ଯେ ମୁଁ ବଡ଼ ହେଲେ ରୋଗୀମାନଙ୍କ ସେବା କରିବି, ସେଥିପାଇଁ।
ଆଉ ଯେଉଁ ସହପାଠୀ, ନୂଆ ସହପାଠୀ ଭାଇମାନେ, ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବ ଆଜି ଦିନ?
ତାଙ୍କୁ ଭାଇ ବହୁତ ଧନ୍ୟବାଦ ଦେବି, କାରଣ ସେ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି।
ମୋ ନାମ ହେଉଛି ସତ୍ୟମ ମେହେନ୍ଦି।
କେଉଁ କ୍ଲାସ୍ ପଢ଼ୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ବିଦ୍ୟାଳୟ ନାଁ?
ବିଦ୍ୟାଳୟ ନାଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ସୋଲେଇ, ଦାନଗଦି।
ଆଜି ତମ ବିଦ୍ୟାଳୟରେ କ'ଣ ହେଉଛି?
ଆଜି ଆମ ବିଦ୍ୟାଳୟର ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି।
ପ୍ରୋଜେକ୍ଟ ଆଣିଛ, କେଉଁ କି ପ୍ରୋଜେକ୍ଟ?
ମୁଁ ଆଜି ସଂକ୍ରାମକ ରୋଗ ଗୁଡ଼ିକ ଉପରେ ଆଧାରିତ ନମୁନା ନେଇକି ଆସିଛି।
କେତେ ଖୁସି ଅଛ ଆଜି ମେଳାରେ?
ଆଜି ମୁଁ ବହୁତ ଖୁସି ଅଛି।
ବଡ଼ ହେଲେ କ'ଣ ହେବ?
ବଡ଼ ହେଲେ ଗୋଟିଏ ଶିକ୍ଷକ ହେବି।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।